ଆପଣ ଦେଖିପାରୁଥିବେ, ଉତ୍ତମ ମହାନ୍ତିଙ୍କର ବାସଭବନରେ ତାଙ୍କ ମର ଶରୀର ପହଞ୍ଚି ଯାଇଛି। ବିମାନ ବନ୍ଦରରୁ ସିଧାସଳଖ ମର ଶରୀର ତାଙ୍କ ବାସଭବନରେ ପହଞ୍ଚିଛି। ତେବେ ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ଏ ଭିଡ଼ ହିଁ ବୟାନ କରୁଛି ଉତ୍ତମ ମହାନ୍ତିଙ୍କର ଲୋକପ୍ରିୟତା କେତେ ଥିଲା ଏବଂ ଉତ୍ତମ ମହାନ୍ତିଙ୍କର ଅଭିନୟକୁ ସାଧାରଣ ଓଡ଼ିଆ ଦର୍ଶକ କେତେ ଭଲ ପାଆନ୍ତି। ଏ ଚିତ୍ର ହିଁ ବୟାନ କରୁଛି କି ଜଣେ ବର୍ଷିଆନ ଅଭିନେତାଙ୍କୁ ହରାଇ କିଭଳି ଭାବରେ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି କାନ୍ଦୁଛି। ଓଡ଼ିଶାର ଚଳଚ୍ଚିତ୍ର ପ୍ରେମୀମାନେ ମଧ୍ୟ ଆଜି ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଏ ତାଜା ଚିତ୍ର ଆପଣ ଦିନଲିପି ଲାଇଭ୍ ମାଧ୍ୟମରେ ଦେଖୁଛନ୍ତି। ହଜାର ହଜାର ସମର୍ଥକମାନେ ଆଜି ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ ନିମନ୍ତେ ଆସିଛନ୍ତି। କିଏ କେତେ ଆଡ଼ୁ ଧାଇଁ ଆସିଛନ୍ତି ନିଜ ପ୍ରିୟର ଅଭିନେତାର ଶେଷ ଦର୍ଶନ ଟିକେ ପାଇବେ ଶେଷ, କାହିଁକିନା ଯେହେତୁ ସେ ଆଉ ଫେରିବେ ନାହିଁ, ଅଫେରା ରାଇଜକୁ ଚାଲି ଯାଇଛନ୍ତି। ଆଉ ଏହି ସମୟରେ ତାଙ୍କ ବାସଭବନରେ ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯେତେବେଳେ ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା, ଆଉ ଠିକ୍ ଆଜି 11ଟାରେ ତାଙ୍କ ମରଶରୀର ବିମାନ ବନ୍ଦରରେ ପହଞ୍ଚିଥିଲା। ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଭାବେ ତାଙ୍କ ମରଶରୀର ଆସି ପହଞ୍ଚିଛି ନିଜ ବାସଭବନରେ। ଆଉ ବାସଭବନର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ବାସଭବନର ଚିତ୍ର। ଯେତେବେଳେ ଜଣେ ବର୍ଷିଆନ ଅଭିନେତାଙ୍କୁ ହରାଇ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କାନ୍ଦୁଛି, ଆଉ ଠିକ୍ ସେଇ ସମୟରେ ଯଦି ଆମେ ଦେଖିବା, ଆମେ କିଛି ଦେଖିପାରୁଥିବେ, ଏ ହେଉଛି ତାଜା ଚିତ୍ର, ଯେଉଁଠାରେ ନିଜ ପ୍ରିୟର ଅଭିନେତାଙ୍କୁ ଦେଖିବା ପାଇଁ ଏଠି ଭିଡ଼ ମଧ୍ୟ ଜମିଛି ଏବଂ ଶେଷ ଦର୍ଶନ ନିମନ୍ତେ ଏଠାକୁ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ମୁଁ ଆଜ୍ଞା ଆସିଛି ଆମର ଉତ୍ତରା ଛକରୁ ଆଜ୍ଞା।
ଆପଣଙ୍କ ପ୍ରିୟ ଅଭିନେତା ଶେଷ ଦର୍ଶନ କରିବା।
ବହୁତ ଦୁଃଖ ଲାଗୁଛି, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଶବ୍ଦଟା ଆକ୍ଚୁଆଲି ତିଆରି କରିଥିଲେ ଯେଉଁମାନେ, ସମସ୍ତେ ଛାଡ଼ି ପଳେଇଲେ। ଉତ୍ତମ ଦା ଏକା ଥିଲେ, ସିଏ ବି ପଳେଇଲେ। ତ ବହୁତ ଦୁଃଖ ଲାଗୁଛି ଏ ଜିନିଷଟା, ବହୁତ ଦୁଃଖ।
ଆପଣଙ୍କୁ ବହୁତ ପସନ୍ଦ ଥିଲା ଉତ୍ତମ ମହାନ୍ତିଙ୍କର?
ଉଦଣ୍ଡି ସୀତା ଆଜ୍ଞା, ବହୁତ ସେ ଦୁଃଖ ଆକ୍ଚୁଆଲି ଆଜ୍ଞା। ସେଇ ଜିନିଷଟା ଯେଉଁ ସୀତା ଲୋ ଆଜି ଜଳୁଛି ଜହର ସୀତା, ସେଇଟା ଆକ୍ଚୁଆଲି ରିଅଲ୍ ହେଇଗଲା ଆଜି। ବହୁତ ଦୁଃଖ ଲାଗୁଛି ନା, ବହୁତ ଦୁଃଖ ଲାଗୁଛି। ଆକ୍ଚୁଆଲି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ମାଇଲ ଖୁଣ୍ଟ ଥିଲେ, ମରିଗଲେ, ବହୁତ ଦୁଃଖ ଲାଗୁଛି ଆଜ୍ଞା।
ନିହାତି ମିସ୍ କରିବେ।
ବହୁତ ମିସ୍ କରିବି ଆଜ୍ଞା, କାରଣ ସେତେବେଳେ ଯୁଗରେ ଆମେ 3ଟା ସମୟରେ ବସି ଫିଲ୍ମ ଦେଖୁଥିଲୁ। ଉତ୍ତମ ମହାନ୍ତି, ଅପରାଜିତା ଫିଲ୍ମରେ ଅଛନ୍ତି ମାନେ ଆମେ ଟିଭି ଛାଡ଼ି କୁଆଡ଼େ ଯାଉନଥିଲୁ। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଶୂନ୍ୟ ମାନେ
ଅପରାଜିତା ଅଛନ୍ତି, କିନ୍ତୁ ଉତ୍ତମ ଛାଡ଼ିଦେଲେ ଆପଣ।
ବହୁତ ଦୁଃଖ ଲାଗୁଛି, କାରଣ ବହୁତ କଷ୍ଟ ସେମାନେ ଲଭ୍ ମ୍ୟାରେଜ୍ କରିଥିଲେ ନା। ପୁରା ଟିକେ ବାଙ୍କୁ ବହୁତ ଦୁଃଖ ବି ଲାଗୁଥିବ, କାରଣ ବର୍ତ୍ତମାନ ବହୁତ ଦୁଃଖ ଆଜ୍ଞା, କିଛି କହିପାରେ ନାହିଁ ଆଜ୍ଞା।
ଯାହା ଆପଣ ଶୁଣୁଥିଲେ, ଯେତେବେଳେ ଅପରାଜିତା ଉତ୍ତମ ମହାନ୍ତିଙ୍କର କଥା ଆସେ, ମ୍ୟାମ୍ ଜଣେ ଅଛନ୍ତି। ମ୍ୟାଡ଼ାମ,
ହୁଁ।
ଗୋଟେ କଥା, ଆପଣ ଉତ୍ତମ ମହାନ୍ତିଙ୍କ ଶେଷ ଦର୍ଶନ ପାଇଁ ଆସିଛନ୍ତି, ତାଙ୍କ ମୁଭି ଆପଣ ଦେଖନ୍ତି?
ଆଜ୍ଞା। ଆଜ୍ଞା, ବହୁତ ଭଲ ଲାଗେ। ସିଏ ତ ଆମର ବହୁତ ବଡ଼ ଫ୍ୟାନ୍, ଆଉ ବହୁତ ଦୁଃଖର କଥା, ସେ ଆଜି ଭଳିଆ ଦିନରେ ଗଲେ, ତ ବହୁତ ଦୁଃଖ ଲାଗୁଛି। ଆଉ
କୋଉ ଫିଲ୍ମ ଆପଣଙ୍କୁ ଅତି ପସନ୍ଦ ଥିଲା ଉତ୍ତମ ମହାନ୍ତି?
ଆମେ ଜାଇ ଫୁଲ ଫିଲ୍ମ, ଏମିତି ତାଙ୍କର ବହୁତ ପ୍ରକାର ଫିଲ୍ମ। ଆଉ ତାଙ୍କ ନାଁ ଉତ୍ତମ, ସେ ବି ଉତ୍ତମ ଭଳିଆ ଲୋକଟେ, ବହୁତ ବଢ଼ିଆ ଲୋକ ଆଉ ବହୁତ ବଢ଼ିଆ ମିସିଂ ଲୋକ, ଆଉ ତାଙ୍କ ପାଇଁ ଆମେ ଦୁଃଖିତ।
ଯାହା ଆପଣ ଶୁଣୁଥିଲେ, ଯେତେବେଳେ ନିଜ ପ୍ରିୟର ଅଭିନେତାକୁ ହରାଇ ଆଜି ସାରା ଓଡ଼ିଆ ସିନେମା ଜଗତ କାନ୍ଦୁଛି, ଆଉ ସେହି ସମୟରେ ଶେଷ ଦର୍ଶନ ନିମନ୍ତେ ମଧ୍ୟ ଏଠାକୁ ଆସିଛନ୍ତି ଉତ୍ତମକୁ ଭଲ ପାଉଥିବା ଲୋକ। କିଛି ସମୟ ପୂର୍ବରୁ ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ ଉଦଣ୍ଡି ସୀତାର ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ହୋଇଛି, ଆଉ ସେହି ସମୟର ଚିତ୍ରକୁ ବା ସେହି ସମୟର ସିନ୍କୁ ମନେ ପକାଇ ଦୁଃଖରେ ଏକ ପ୍ରକାର ଆଖି ଛଳଛଳ ହୋଇଯାଇଥିଲା ଜଣେ ଉତ୍ତମ ଫ୍ୟାନଙ୍କର। ତେବେ ଯଦି ଆମେ ଦେଖିବା, ଶେଷ ଦର୍ଶନ ନିମନ୍ତେ ଏ ହେଉଛି ଚିତ୍ର। ଉତ୍ତମଙ୍କ ବାସଭବନରେ ଯେଉଁଭଳି ଭାବେ ଭିଡ଼ ଲାଗିଛି, ଏହା ହିଁ ବୟାନ କରୁଛି, ଏ ଭିଡ଼ ହିଁ ବୟାନ କରୁଛି କି ଉତ୍ତମକୁ କେତେ ଭଲ ପାଉଥିଲେ ଓଡ଼ିଶାବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ସୀତା ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।